କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ମୌଜାରେ ଥିବା ହିନ୍ଦୁସ୍ତାନ ଓ ଓରି କ୍ଲିନ୍ କମ୍ପାନୀ ଭିତରେ ଗାଡ଼ି ଚଢ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ସେ ଜଣେ ହେଲ୍ପର ବୋଲି କମ୍ପାନୀରେ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ଜାଗାରେ ଦୁଇ ଦୁଇଟି ବଡ଼ କମ୍ପାନୀ ରହିଥିବା ବେଳେ ଏଭଳି ଘଟଣା ଅନ୍ୟ ଶ୍ରମିକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳାଇ ଦେଇଛି। ସୂଚନା ଅନୁସାରେ ଦୁଇଟି କମ୍ପାନୀକୁ ପ୍ରତ୍ୟେକ ଦିନ ଶହ ଶହ ମାଲଗାଡ଼ି ଲୋଡ୍ ଅନଲୋଡ୍ କରିବା ପାଇଁ ଆସିଥାଏ। ହେଲେ ଆଜି ସକାଳୁ ଉକ୍ତ ବ୍ୟକ୍ତିଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, କମ୍ପାନୀରେ ଶହ ଶହ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ ହେଲ୍ପର ଜଣକ ଉପରେ ଗାଡ଼ି କିଏ କେମିତି ଚଢ଼ାଇଲା ତାହା ଜାଣିପାରିଲେ ନାହିଁ। ଯେଉଁ ସ୍ଥାନରେ ହେଲ୍ପର ଜଣଙ୍କର ମୃତ୍ୟୁ ଘଟିଛି, ସିସିଟିଭି ନ ଲାଗିବା ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି କର୍ମଚାରୀ ଆଜି ସକାଳୁ ଡ୍ୟୁଟିକୁ ଆସୁଥିବା ବେଳେ ହେଲ୍ପର ଜଣକ ମାଂସ ପିଣ୍ଡୁଳା ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ମୃତ ଶରୀର ଉପରେ ଏକ ମଶାରୀ ଘୋଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଥିଲେ ମଧ୍ୟ ଓରିକ୍ଲିନ୍ ଓ ହିନ୍ଦୁସ୍ତାନ କମ୍ପାନୀ ମଧ୍ୟରେ ମର ଶରୀର ପଡ଼ିଥିବା ବେଳେ ଉଭୟ ଛକା ପଞ୍ଜା ଦେଉଥିବା ବେଳେ ମୃତଦେହଟି ପ୍ରାୟ 7ରୁ 8 ଘଣ୍ଟା ପଡ଼ି ରହିଥିଲା। ଅନ୍ୟପଟେ ଏହା ଦୁର୍ଘଟଣା କି ହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।